ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅଛି। ଦର୍ଶକ ବନ୍ଧୁ, ନବୀନ ସରକାର ବେଳେ ସମସ୍ତେ କୋଣଠେସା ହେଉଥିଲେ, ଆଉ ମୋହନ ସରକାର ଆସିବା ପରେ ସେମାନଙ୍କୁ ମିଳିଛି ବଡ଼ ପୁରସ୍କାର। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ 24 ବର୍ଷର ବିଜୁ ଜନତା ଦଳ ସରକାରକୁ ହଟାଇ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିଛି। ଆଉ ବିଜେଡି ସରକାର ଅମଳରେ ଯେଉଁ ଅଫିସରମାନେ କୋଣଠେସା ହୋଇଥିଲେ, ଯେତେବେଳେ ମୋହନ ସରକାର ଆସିଲେ ତାଙ୍କୁ ପୁରସ୍କାର ମିଳିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା, କୋଣଠେସାଙ୍କୁ ପୁରସ୍କାର। ଦର୍ଶକ ବନ୍ଧୁ, ନବୀନ ସରକାର ବେଳେ ହୋଇଥିଲେ କୋଣଠେସା, ମୋହନ ସରକାର ଦେଲେ ପୁରସ୍କାର। ରାଜ୍ୟରେ ବିଜେପି ସରକାର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। 20ଟି ଜିଲ୍ଲାରେ ଜିଲ୍ଲାପାଳ ବଦଳିଥିବା ବେଳେ ଦୀର୍ଘ ଦିନ ହେଲା କୋଣଠେସା ହୋଇ ରହିଥିବା ଅଧିକାରୀଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ନବୀନ ସରକାରରେ କ୍ଷମତା କେନ୍ଦ୍ର ନିକଟତର ରହିଥିବା ଅଧିକାରୀଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ସ୍ତରରେ ଅଦଳ ବଦଳରେ ବେଶ ସ୍ପଷ୍ଟ ଭାବେ ବିଜେପି ସରକାର ନିଜ ଛାପ ଛାଡ଼ିଛି। ବାବୁଙ୍କୁ ବଦଳି କରିବା ସହ ନିଜ ସରକାର ପାଇଁ କାର୍ଯ୍ୟପାଳିକାର ନୂଆ ଖସଡ଼ା ପ୍ରସ୍ତୁତ କରିଛନ୍ତି। 2009 ବ୍ୟାଚ୍ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ନବୀନ ସରକାରରେ ଲାଞ୍ଚ ନେବା ଅଭିଯୋଗରେ ବିଜୟ କେତନଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ତେବେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିବାବେଳେ ବିଜୟ କେତନ ଏକ ବିଲ୍ ପାସ୍ କରିବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ତେବେ ସେତେବେଳର କ୍ଷମତା କେନ୍ଦ୍ର ସହ ଭଲ ସମ୍ପର୍କ ନ ରଖିବାରୁ ବିଜୟଙ୍କ ବିରୁଦ୍ଧରେ ଆକ୍ସନ ହୋଇଥିବା ତାଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ। ଜେଲରୁ ବାହାରିବା ପରେ ବିଜୟଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁର ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ତେବେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ସହ ବିଜୟ କେତନଙ୍କ ଭାଗ୍ୟ ବଦଳି ଯାଇଥିବା କୁହାଯାଉଛି। ବିଜେପି ସରକାରରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଥିବା ବେଳେ ସେହି ବିଭାଗର ଦାୟିତ୍ୱ ବିଜୟ କେତନଙ୍କୁ ମିଳିଛି। ଏହା ସହ ସେ ଓଡ଼ିଶାର ପରିବାର ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ଭାବେ ବି ଦାୟିତ୍ୱ ତୁଲାଇବେ। ନବୀନ ସରକାରରେ ଅନ୍ୟତମ ପାୱାରଫୁଲ ଜିଲ୍ଲାପାଳ ଥିଲେ ଆଶିଷ ଠାକରେ। ତାଙ୍କୁ ଜିଲ୍ଲା ଦାୟିତ୍ୱରେ ମୁକ୍ତ କରି ବୋର୍ଡ ଅଫ୍ ରେଭିନ୍ୟୁ ସଚିବ ଭାବେ ବଦଳି କରିଛନ୍ତି ବିଜେପି ସରକାର। ଗତ ସରକାରରେ କେନ୍ଦୁଝର ଜିଲ୍ଲାପାଳ ରହିଥିଲେ ଆଶିଷ ଠାକରେ। ସେ ସମୟରେ ସେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ତାଙ୍କୁ ଜାତୀୟ ଜନଜାତି କମିଶନଙ୍କ ସମନକୁ ନେଇ ବି ଚର୍ଚ୍ଚା ରହିଥିଲା। ଏପରିକି ଦୀର୍ଘ ବର୍ଷ ଧରି ସେ ଗୋଟିଏ ଜିଲ୍ଲାରେ ଜିଲ୍ଲାପାଳ ଭାବେ ନିଯୁକ୍ତି ରହିବାକୁ ନେଇ ବିଭିନ୍ନ ବିବାଦ ଭିତରେ ସେ ଛନ୍ଦି ହୋଇଯାଇଥିଲେ ଏବଂ ବିଜେପି ମଧ୍ୟ ସେ ସମୟରେ ଅଭିଯୋଗ ଆଣିଥିଲା। ପରେ ସେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। କ୍ଷମତାକୁ ଆସିବା ପରେ ହିଁ ନବୀନଙ୍କ ପାୱାର କରିଡରକୁ ଭାଙ୍ଗିଥିଲେ ମୋହନ ସରକାର। କ୍ରୀଡ଼ା ବିଭାଗର ଆଇଏଏସ୍ ଭିନିଲ କ୍ରିଷ୍ଣାଙ୍କୁ ବଦଳି କରାଯାଇଥିଲା ତ ଜି ମାଥିଭାତନମଙ୍କୁ ଗୋପବନ୍ଧୁ ଏକାଡେମୀରେ ନିଯୁକ୍ତି ମିଳିଥିଲା। ସେହିପରି ବିଶାଲ ଦେବଙ୍କୁ ଶକ୍ତି ଓ ଅର୍ଥ ବିଭାଗରୁ ବାଦ ଦିଆଯାଇ IT ସଚିବ ଭାବେ ଦାୟିତ୍ୱ ଦିଆଯାଇଥିଲା। ପୂର୍ବ ନବୀନ ପଟ୍ଟନାୟକଙ୍କ ସରକାରରେ ସରକାରୀ ବାବୁଙ୍କ ହାତରେ ଶାସନ ଡୋର ରହିଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ରାଜନେତାଙ୍କ ଠାରୁ ବାବୁ ଅଧିକ ପାୱାରଫୁଲ ରହିଥିବା କୁହାଯାଉଥିଲା। ଦୀର୍ଘ 24 ବର୍ଷ ଧରି ଶାସନରେ ରହିଥିବା ନବୀନ ସରକାର ନିଜ ବିଶ୍ୱସନୀୟତା ଆଇଏଏସ୍ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓ ଜିଲ୍ଲା ଦାୟିତ୍ୱ ଦେଇଥିଲେ। ତେବେ ବିଜେପି ସରକାର ଆସିବା ପରେ ନୂଆ ପାୱାର କରିଡର ପ୍ରସ୍ତୁତ କରୁଛନ୍ତି ମୋହନ ସରକାର। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରୁଛନ୍ତି ତ ପୂର୍ବ ସରକାରର କ୍ଷମତା କେନ୍ଦ୍ରରେ ଖାସ୍ ଥିବା କିଛି ଅଧିକାରୀଙ୍କ ସ୍ଥାନକୁ ଆଣିଛନ୍ତି। ଏ ଥିଲା ପୁରା ରିପୋର୍ଟ। ମୋହନ ସରକାର ଆସିବା ପରେ, ନବୀନ ପଟ୍ଟନାୟକ ସରକାର ଥିବାବେଳେ ଯେଉଁ ଅଫିସରମାନେ, ଯେଉଁ ଓଡ଼ିଆ ଅଫିସରମାନେ କୋଣଠେସା ହୋଇଥିଲେ, ସେମାନଙ୍କୁ ମୋହନ ସରକାର ଏବେ ଗୁରୁତ୍ୱ ଦେଉଛନ୍ତି, ପଦୋନ୍ନତି ଦେଉଛନ୍ତି ଏବଂ ଯେଉଁମାନେ କୋଣଠେସା ହୋଇଥିଲେ ସେମାନଙ୍କର ବିଭିନ୍ନ ବଡ଼ ବଡ଼ ପଦବୀକୁ ମଧ୍ୟ ସ୍ଥାନାନ୍ତରିତ କରୁଛନ୍ତି ମୋହନ ସରକାର।